ଆସୁଛି ଭୟଙ୍କର ଝଡ଼ ବର୍ଷା, ସରକାରଙ୍କର ବଢୁଛି ଚିନ୍ତା। ଗୋଟେ ପରେ ଗୋଟେ ଲଘୁଚାପ ଓଡ଼ିଶାକୁ କରିବ ଛଟପଟ। 23 ଜିଲ୍ଲାକୁ ପଡ଼ିବ ସାଂଘାତିକ ବିପଦ, ରୁହନ୍ତୁ ସତର୍କ। ବର୍ଷା ସହ ବାତ୍ୟା ସମାନ ବହିବ ପବନ, ହେବ ବଜ୍ରପାତ ମାଡ଼। ଶ୍ରାବଣ ମାସରେ ପ୍ରକୃତରେ କେମିତି ଭୟଙ୍କର ଝଡ଼ ବର୍ଷା ହୁଏ, ତାହା ଏବେ ଦେଖିବେ ଓଡ଼ିଶାବାସୀ। ଏମିତିରେ ଆଗରୁ ବି ଭୟଙ୍କର ଝଡ଼ ବର୍ଷାରେ ଓଡ଼ିଶାରେ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇସାରିଛି। କିନ୍ତୁ ଏବେ ଆଗକୁ ପ୍ରଳୟଙ୍କରୀ ବର୍ଷା ଓଡ଼ିଶାକୁ ଅପେକ୍ଷା କରି ରହିଛି। ସମୁଦ୍ରରେ ବେଳକୁ ବେଳ ଅଧିକ ଶକ୍ତିଶାଳୀ ହୋଇ ଓଡ଼ିଶା ଆଡ଼କୁ ମୁହଁ କରି ମାଡ଼ି ଆସୁଛି। ଓଡ଼ିଶାରେ 7 ଦିନ ପ୍ରବଳ ବର୍ଷିବ ବୋଲି ଆଶଙ୍କା କରାଯାଉଛି। ତେଣୁ ବର୍ଷା ପାଇଁ ସାରା ଓଡ଼ିଶାକୁ ୱାର୍ଣ୍ଣିଂ ଜାରି କରାଯାଇଛି। ଭୀଷଣ ବର୍ଷା ପାଇଁ ମୟୂରଭଞ୍ଜ ଜିଲ୍ଲାକୁ ରେଡ୍ ୱାର୍ଣ୍ଣିଂ ଜାରି କରିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। ସେହିପରି ପ୍ରବଳରୁ ଅତି ପ୍ରବଳ ବର୍ଷା ପାଇଁ 14 ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି ହୋଇଛି। ବାଲେଶ୍ୱର, ଭଦ୍ରକ, କଟକ, ସୁନ୍ଦରଗଡ଼, ଅନୁଗୁଳ, ଢେଙ୍କାନାଳ, କେଉଁଝର, ସୁବର୍ଣ୍ଣପୁର, ବୌଦ୍ଧ, ବଲାଙ୍ଗୀର, କଳାହାଣ୍ଡି, କନ୍ଧମାଳ, ଗଜପତି ଓ ଗଞ୍ଜାମ ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି। ଅନ୍ୟ 15 ଜିଲ୍ଲାକୁ ପ୍ରବଳ ବର୍ଷାକୁ ନେଇ ୟେଲୋ ୱାର୍ଣ୍ଣିଂ ଜାରି ହୋଇଛି। ତେଣୁ ସାରା ଓଡ଼ିଶାରେ 7 ଦିନ ଯାଏଁ ବର୍ଷା ତାଣ୍ଡବ କରିବ ବୋଲି ଆଶଙ୍କା କରାଯାଉଛି। କହିବାକୁ ଗଲେ ଗାଙ୍ଗେୟ ପଶ୍ଚିମ ଓ ସଂଲଗ୍ନ ବାଂଲାଦେଶ ଉପରେ ଘୂର୍ଣ୍ଣିବଳୟ କେନ୍ଦ୍ରୀଭୂତ ହୋଇଛି। ଏହାର ପରବର୍ତ୍ତୀ 24 ଘଣ୍ଟାରେ ବଙ୍ଗୋପସାଗରରେ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ସମ୍ଭାବନା ରହିଛି, ଯାହା କେବଳ ଓଡ଼ିଶା ନୁହେଁ ବରଂ ସାରା ଦେଶରେ ଅନେକ ସ୍ଥାନରେ ଝଡ଼ ବର୍ଷା ଆଣିବ ବୋଲି ଅନୁମାନ କରାଯାଉଛି। ପାଣିପାଗ ବିଭାଗର ପୂର୍ବାନୁମାନ ଅନୁଯାୟୀ ଆଜି ଉତ୍ତରପ୍ରଦେଶ, ବିହାର, ଦିଲ୍ଲୀ, ରାଜସ୍ଥାନ, ଉତ୍ତରାଖଣ୍ଡ, ହରିୟାଣା, ପଞ୍ଜାବ, ହିମାଚଳ ପ୍ରଦେଶ, ଜମ୍ମୁ କାଶ୍ମୀର, ଝାଡ଼ଖଣ୍ଡ, ପଶ୍ଚିମବଙ୍ଗ ଏବଂ ଓଡ଼ିଶାରେ ପ୍ରବଳ ବର୍ଷା, ଝଡ଼ ଏବଂ ବଜ୍ରପାତ ହେବାର ସମ୍ଭାବନା ରହିଛି। ଅନେକ ଅଞ୍ଚଳରେ ଘଣ୍ଟା ପ୍ରତି 60ରୁ 70 କିଲୋମିଟର ପର୍ଯ୍ୟନ୍ତ ପ୍ରବଳ ପବନ ବହିବାର ଆଶଙ୍କା କରାଯାଉଛି। ଓଡ଼ିଶା ସହ ରାଜଧାନୀ ଦିଲ୍ଲୀରେ ପ୍ରବଳ ବର୍ଷାକୁ ନେଇ ସତର୍କତା ଜାରି କରାଯାଇଛି। ତେବେ ପୂର୍ବରୁ ଓଡ଼ିଶାରେ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇସାରିଥିବାରୁ ଆଗକୁ ଆଉ ଅଧିକ ବର୍ଷା ହେଲେ ପରିସ୍ଥିତି ଅସମ୍ଭାଳ ହୋଇପାରେ, ଯାହାକୁ ନେଇ ଓଡ଼ିଶାର ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ସହ ତାଙ୍କ ବିଜେପି ସରକାରଙ୍କ ଚିନ୍ତା ବଢ଼ିଯାଇଛି। ଅନେକ ସ୍ଥାନରେ ଲୋକେ ସରକାରୀ ସହାୟତା ପାଇ ନଥିବା ବେଳେ ଆଗକୁ ବନ୍ୟା ପରିସ୍ଥିତି ସୃଷ୍ଟି ହେଲେ ଲୋକେ କଲବଲ ହେବେ ବୋଲି ଅନୁମାନ କରାଯାଉଛି। ତେଣୁ ଏବେ ବର୍ଷାକୁ ନେଇ ସତର୍କ ରହିବାକୁ ପରାମର୍ଶ ଦିଆଯାଇଛି। Bureau report, G7 Odia.